ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଫାଇନାଲି ଏଇଟା ଆମେ ଘରେ ପହଂଚିଗଲୁ। ଆଉ ପୁରା 7-8 ଘଣ୍ଟାର ଟ୍ରାଭେଲିଂ ପରେ ଏଇଟା ଘରେ ପହଞ୍ଚିଲୁ। ବହୁତ ଟାୟାର୍ଡ଼ ବି ଲାଗୁଥିଲା, ମାନେ ରାସ୍ତାରେ ତ ଖାଇକିରି ଆସିଥିଲୁ, ଫିର୍ ବି ମାନେ ବହୁତ କଷ୍ଟ ପୁରା ଏତେ ଟାଇମ୍ ବସିକିନା ଯିବାଟା। ରହି ରହି ଟିକେ ଟିକେ ବି ଗଲୁ। ତାପରେ ଏଇଟା ପହଞ୍ଚିକିରି ଏଇଟା ମା ପୂଜା କରୁଛନ୍ ଗାଡ଼ିକେ, ଫାଷ୍ଟ କରି ଘରକେ ଗଲା ତ ସେଥିର୍ଲାଗି। ହଁ, ଆଗ ଗୋଡ଼ ଧୁଅନ୍ତି।
ଆଗ ହଳଦୀରେ ପାଣିରେ ଦେଇଦେ ଚାରି ଚକାରେ, ସେଠୁ କ୍ଷୀରରେ ଦେଇଦେବୁ, ସେଠୁ ତାପରେ ବନ୍ଦେଇବ।
ହେଟା ଧରି ଦେଇଥା ତମେ ଧୂପକାଠି। ହଁ, ହେଠି ରଖିଲେ ବି ହବ।
ଧୋଇ ହବ ତ ହାତ ଗାଜ ଆଗ କୋଉ ପାରେ?
ହଁ, ଆଗ ଚାରି ଚକା ଦେଇଦିଅ। ଆଗ ମୋ କରୁ ଦେଇଚାଲ, ଡାହାଣ କରୁ, ସଦାବେଳେ ଡାହାଣ କରୁ ଦେଇଚାଲିବ।
ଆମେ ବି ଜାଣିନୁ କିଛି। ରୁହ ଟିକେ। ବାह, ନିଶ୍ୱାସ ବନ୍ଦ ହେଲା ନା କୁହ?
ହାତରେ ଦେ, ତୁ କଣ ବାଡ଼େଇ।
ଏବେ ଗରମଟା କ୍ଷୀରରେ ପାଣି ମିଶେଇ ଦିଅ। ଓହୋ, ମୁଁ ଭାବୁଛି ଧୂପକାଠିରେ ଇଏଟାକୁ କ୍ଷୀର
ମେନ୍ ତ ହଳଦୀ ପାଣି, ହଳଦୀ କ୍ଷୀର। ଏ ମୁଁ ଗାଡ଼ି ଚଲେଇଲି 40 ବର୍ଷ। ମୋ ପୁଅ ବୋହୂ ଗାଡ଼ି ଆଣିଲେ ମୋର ଏଇଟା ଗର୍ବ ନୁହଁ? ଆଉ ମୁଁ କ'ଣ ଗାଡ଼ି ଚଲେଇବି? ଯେତେ ଭଲରେ
ହେଲେ ବି ଯିବ କି ଦୀପ?
କିଏ ମୁଁ ଦିନ ମିଠା ପିଠା ଆଣିକି
ଯାହା ଟିକେ ଚଲେଇବ।
ମୁଁ ଚଲେଇଛନ୍ତି।
ନ ଚଲେଇଲେ ଭଲ ଲାଗିବ।
ଏବେ ଦେଖୁন, ଗାଡ଼ି ପୂଜା ଚାଲିଛି ଆମର।
ଦେଖିଲେ।
ହାଟ କରିବା ଆଉ ବୁଧବାର ଦିନ ହାଟକୁ ଯିବା।
ମା ପୂଜା କରୁଛୁ।
ଗାଡ଼ି ହାଟ।
ସେଥିରେ କଣ ଅଛି? ଫାଷ୍ଟ ସର୍ଭିସ ଯାକେ କିଲୋମିଟର ଟିକେ ରହିଲା ଯାକେ ବୁଲନ୍ତୁ, ସେଥିରେ କଣ ଅଛି?
ତେଲ।
ଦେଖନ୍, ଏବେ ପୂଜା ଚାଲିଛି, ମୁଁ ମ୍ୟୁଜିକ୍ ଦେଇଦେବି।
ପଇସା ଆଜି ମୁଁ ଏଇନେ ଲସରେ ଚାଲିଛି।
ଝିପି ଝିପି ବର୍ଷା ହେଇଥିବ।
ଝିପି ଝିପି ବର୍ଷା ତ ବେଶୀ କାଦୁଅ ହବ। ବହେ ଝିପି ଝିପି ବର୍ଷା ହେଲା।
ହେଇଟା ଭାରି ଖରାପ ଯେ ଝିପି ଝିପିରା।
ଗଲା ବେଳକୁ ମୁଁ ଯୋଉ ସକାଳୁ ଗଲି।
ଏଇ ଯୋଉ ଗୋଟେ କଲା ଯେ ତଳ
ଏଇ ତଳେ ଦେଇ ଦେଇଥିଲେ।
ଗୋଟେ ଗାଡ଼ିଟେ ତମ ଆଗରେ।
ତଳେ ଦେଇଦିଅ, ତଳେ ଦେଇଦିଅ ନା।
ତଳେ ଗେଞ୍ଜି ଦିଅ ବାଲି।
ଗାଡ଼ିରେ କିଏ
ହେଲା ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଗାଡ଼ି ହେଇଆଡ଼କୁ।
ତମେ ବୁଝିନ କି ଖାଇ? ହଁ, ହେଇଟା ଗେଞ୍ଜି ଦିଅ, ଏଟା ପେଟ୍ରୋଲ ଗାଡ଼ି।
ଏଇଆଡ଼େ ଦେଉନ, ପୂଜା ଦଶହରା ଏଥିରୁ ଦେଇଦିଅ।
କାନ୍ଥ ଦେଇଦେମା। ଏ କାନ୍ଥ ଦେଇଥା, ସେ ବୁଲେଇ ଗାଡ଼ିଟାକୁ ରଖିଦେବୁ।
ହେଇଠିକି ଦେଇଦେଲେ ହବ। ପେଟ୍ରୋଲ ଗାଡ଼ି କୋଉଠି ଟିକେ ନେଇଯିବ ବୋଲେ। ଟାଙ୍କିଟା ଦେଖୁଛୁ, ଗୋଟେ କିଏ ଆସିଲେ ମାରିବ ନା।
ପୂଜା ସରିଲା ଆମର।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଏବେ ଘରେ ପହଞ୍ଚିଲୁ।
ଘରେ ସନ୍ଧ୍ୟା ଦିଆଯାଏ।
ହଁ ତ।
ଗାଡ଼ିର ପୂଜା ପାଠ ସରିଲା।
ଫ୍ରେଶ୍ ଫ୍ରେଶ୍ ହେଇକି କଥା ହଉଛୁ ଆପଣଙ୍କ ସାଙ୍ଗରେ।
ଫ୍ରେଶ୍ ହେଇନୁ, ହବ ଆଉ। ହେଇସାରିଲେ କଥା ହବ। ଦେଖନ୍ ଫ୍ରେଣ୍ଡସ୍, ସେ ପନିପରିବା ନେଇକିରି ଆସୁଛନ୍, କାଣା କରବେ ଯେ ଚାଲନ୍ ଦେଖୁନ୍। ଏଇପଟେ ଆସ। ହେଇଠି ନାହିଁ ସେ, ଏଇଠିକି ପଳେଇ ଆସିଲା। ମୋତେ ଦେଖିଲାକୁ ସେ ଏଇଠିକି ଆଇଲା, ସେ ତ ସେଇଠି ଥିଲା। ଦେଖନ୍ତୁ, ଏଇଟା ହେଲା ଆମ ଗାଈ, ତା ନାଁ ହେଲା ନନ୍ଦିନୀ। ଦେଖନ୍, ସେପଟେ ହୁଅ, ଦେଖାଯାଉନି। ସେ ଦେଖନ୍ତୁ, ତାକୁ ଖାଇବାକୁ ଦଉଛନ୍ତି। ମାନେ ଆସିଲେ ତ ସାଙ୍ଗେ ସାଙ୍ଗେ ତାକୁ ଦଉଛନ୍ତି। ଆଉ ହାତ କାମୁଡ଼ି ଦେବ ଦେଖିକି। ହେ, ଖାଇବନି ସେ। ଖାଇବନି ଏଇଟା କହୁଛି ସିଏ। ସିଏ ବି ବହୁତ ଚାଲାକଟା।
ତମେ ଗୋଟେ ଖାଉନ।
ମୁଁ ଗୋଟେ, ମତେ ଲାଗିଲା ତମେ ଗୋଟେ ଖାଉନ, ଡର ଲାଗିବ ମତେ।
ଆରେ ଧରେ ତ ଡର ଲାଗେ, ସେଲ୍ଫି କରିଦିଅ।
ଦେଲ ଦେଲ, ମତେ ତ ଡର ଲାଗେ ଯେ ସେ ମୋ ହାତରୁ ନଉନି କଣ।
ପାଖକୁ ଆସେ, ତମେ ଦିଅ।
ରୁହ ରୁହ ରୁହ, ସେ ମୋ ହାତରୁ ନଉନି।
ଦେଖୁନ, ଦେଖାଯାଉନି ତମର।
ମତେ ଡର ଲାଗୁଛି।
ଏଇଟା ତ ଛୋଟିଆଟା। ନାଇଁ, ମୋତେ ଡର ଲାଗୁଛି, ବଡ଼ଟା ଦେଲା। କି କାମୁଡ଼ି ଦେବ ଯଦି। ସେ ମୋ ମୁହଁ ମୋଡ଼ୁଛି।
ଗୋଟେ ଖାଉଛି ନା ସେଥିପାଇଁ।
ସିଏ ମୋତେ ମନା କରୁଛି। ଦେଖ ଟିକେ, ସିଏ ମୋ ହାତରୁ ଖାଉନି। ଧର।
ହଁ।
ଏଟା ଖାଇବନି। ବାଇଗଣ ଦିଅ, ଧର, ତମେ ଦିଅ, ବାଇଗଣ ଦିଅ। ଫ୍ରେଣ୍ଡସ୍, ସେ ମୋ ହାତରୁ ଖାଇଲାନି, ମୋତେ ରାଗିଛି ନା କ'ଣ ମୁଁ ଜାଣିନି। ସେ ମାରିବାକୁ ଆସୁଛି, ସେ ମାରିବାକୁ ଆସୁଛି। ସେ ମାରିନି ଆକ୍ଚୁଆଲି।
ଆଜି ଖାଇବନି, ବହୁତ
ସେ ଆଉ ଖାଇଲାନି, ତିନି ଚାରିଟା ଖାଇଲା, ଆଉ ଖାଇବନି।
ନା, she is pregnant.
Good news. ତାହେଲେ ମିଠା ଦିଅ, ମିଠା ଦିଅ।
ମିଠା ତୋର ଦରକାର। ଚାଲ।
ଏଇଟା ଆମ ଘରରୁ ରୋଡ ଦେଖନ୍ତୁ, ମେନ୍ ରୋଡଟା, ଆମ ଗଛ, ଆମ ପାଳ। ଏଇଟା ଆମ ନନ୍ଦିନୀ ପାଇଁ ଗୁହାଳ ବନା ଚାଲିଛି, ଅଧା ହେଇଛି, ଆକୁ ବନା ହବ ଆଉ। ସେ ଏକଲା ଅଛି ଏବେ। ଚલો, ସେ ଆସିବନି। ସେ ଡାକିଲେ ପଳେଇ ଆସୁଛି, ହଗୁଛି ସିଏ।
ଚାଲ।
ଆଉ ଥରେ ଡାକିଲ।
ଆ ଆ ଆ, ଗେଲ ହଉଛି।
ମାଡ଼ ହଉଛି ନା?
ନା, ଯେମିତି ଖୁସିରେ ଡେଇଁକି ପଳାନ୍ତି।
ତମକୁ ତ ଗୋଟେ ଚିହ୍ନିଛି ସିଏ।
ଆ ଆ ଆ।
ନନ୍ଦିନୀ, ଆ।
ନା।
ମାରିବ ସିଏ, ଗେଲ ହଉଛି ନା ମାରିବ ସେ କିଏ ଜାଣିଛି।
ହଉ ଯା। ଏମିତି ଦେଖୁଛି।
କିଏ?
ଆ ଆ ଆ।
ସେ ଆଉ ଆସିବନି, ରାଗିଛି। ଏବେ ଆମ ନନ୍ଦିନୀ ଏଇଠି ରୁହେ, ମାନେ ତା ଗୁହାଳଟା ବର୍ତ୍ତମାନ ଏଇଟା ହେଇଛି, ତାପରେ ଏଇଟା କମ୍ପ୍ଲିଟ୍ ହେଇନି। ଏଇଟା କମ୍ପ୍ଲିଟ୍ ହେଲା ପରେ ଏଇଠି ରହିବ ସିଏ। ଏବେ ଏଇଠି ରହିନି, ଏବେ ଏଇଠି ରହୁଛି। ଆଉ ତା ଭିତରେ ଦେଖନ୍ତୁ, ଏ ତା ଗୁହାଳ ଏଇଟା।
ଲାଇଟଟା ଦିଅ।
ଲାଇଟ୍ ନାହିଁ, ଠିକ୍ ଅଛି।
A few moments later.
ଏବେ ଦେଖିବା ମା କ'ଣ ଆଜି ବନଉଛି ଆମ ରୋଷେଇ ଘରେ। ଆମେ ଆସିଛୁ ବୋଲି ସ୍ପେଶିଆଲ ପୁରା ପଟି ଫଟି ଦେଇକି ସେ ଗୋଟେ ଦେଶୀ ମାନୁଆଲ ଷ୍ଟାଇଲରେ କରିଛି, ସବୁ ଅଛି। ତେଲ ଛିଟା ମାରିବେ ବୋଲି ଆମେ ରହୁନୁ କହିକି ସେ ଗୋଟେ ଏକୁଟିଆରେ ମାନେ ପଟିଟେ ଦେଇ ଦେଇଛି। ଏଠି ତେଲ ଛିଟିଲେ କାଳେ ଘର କଳା ପଡ଼ିଯିବ, ମାନେ ତେଲିଆ ହେଇଯିବ। ଆଉ ଗୋଟେ ବରା ଛଣା ଚାଲିଛି, ବରା।
କାବୁଲି ବୁଟ ତରକାରୀ।
ଆଉ ଏଇଟା କ'ଣ?
ସୋଲା ବୁଟ।
ହେଁ?
ସୋଲା ବୁଟ ତରକାରୀ।
ଓହୋ, ସୋଲା ବୁଟ ତରକାରୀ।
ବଟ୍ ମୁଁ ଖାଇବି ଭାତ, ଗରମ ଗରମ ପଖାଳ ଆଉ ମାଛ ଭଜା।
ଏଇ ଷ୍ଟାଇଲଟା ତାର ବଢ଼ିଆ ହେଇଛି, ଆଉ ଯୋଉ ମାନୁଆଲରେ କରିଛି ପଟିଟା ଦେଇକି ଆଉ।
ଆମ ଗଛର ପିଜୁଳି ଦେଖ। ଏତେ ସୁନ୍ଦର ସୁନ୍ଦର ଫଳିଛି।
ହୁଁ, ଏଇଟା ବୋଧେ ଏଇଠି ପଡ଼ିଛି ନା ଏଇ ସାଇଡ୍ ଗଛଟାରେ, କାହିଁକି ନା ତା ଦାନାଟା ଦେଖିକି ମତେ ଲାଗୁଛି ସେ ସାଇଡ୍ ଦାନାଟା ହେଇଛି।
କାଲି ସକାଳେ ବାଇରେ ଫଟୋ ଉଠିବ ସବୁ।
ଲେମ୍ବୁ ବି ଗଛ ଦେଖେ।
ଆମ୍ବ ଗଛରେ ବଉଳା ହେଇଛି।
ଲେମ୍ବୁ ବି ଗଛର।
ନା, ବୁଢା ଆଜି ଦେଇଛି, ପବିତ୍ର ଘର ଆଣି ଦେଇଛନ୍ତି। ତାଙ୍କର ବାପା କହିଲେ ଆମ ଗାଡି ପୂଜା କରିବୁ ଯା ଆଣିବୁ। ଆମ ଘରେ ଥିଲା, ଅରୁଣ ଆଣି ଦେଇଛି ଲେମ୍ବୁ। ମୁଁ ଏଦିନ ପଠେଇଦେଲି, କଣ ନା କହିଲୁ, କଦଳୀ ଯାଏ ସିଏ।
ହଁ, ଏଇଟା ରଖିକି ସଦାବେଳେ ଇଏ କରିବୁ। ବରା ଚାଲିଛି ପୁରା। ଆଉ କେତେ ଭାରି ହବ ଏଇଟା?
ଆଉ ତିନି ଚାରି ଭାରି ହବ। ଆଉ ପୁଅ ବୋହୂ ଆଇଛନ୍ତି, ବରା ବନଉଛି ଆଉ।
ଠିକ ଅଛି। ଏଇଟା ହେଇଗଲାଣି ନା? ଗୋଟେ ଖାଇ।
ଗୋଟେ ଲୁଣ ହେଇଛି ନା ଦେଖ।
ଗରମ ଅଛି ନା?
ଗୋଟେ ଦେଖିଦେ ବାପାଙ୍କ।
ମୁଁ ଧୋଇକିନା ପିଜୁଳି ରଖିଛି ଫ୍ରିଜରେ। କଣ ହେଇଛି?
ପୋକ ହେଇଛି ଭିତରେ।
ପୋକ ହେଇଛି?
ଟେଷ୍ଟ ଅଛି।
ନାଇଁ, ମୁଁ ତମେ
ଖାଇସାରିଲଣି ପିଜୁଳିଟା?
ରଖିଦେଇଥ, କାଲି ଖାଇବ। କାନ୍ଥ।
ଏଇଟା ଅଲଗା ଅଲଗା ଗଛର ପିଜୁଳି।
ହୁଁ, କୋଉଟା ସେଇଟା? ଏଇଟା ମାମୁଁ ଘର ବାରି ଆଣିଦେଇଥିଲା ଆଇରନ୍ କାଲି। ମୁଁ କହିଲି ତମ ପିଜୁଳି ପାପ ହେଲା ଆଣିବ କାଲି ସାଙ୍ଗେ ସାଙ୍ଗେ 4ଟା।
ହଉ ଫ୍ରେଣ୍ଡସ୍, ବରା ଖାଇଲା ବେଳକୁ ଦେଖିବା।